ହ୍ୟାଲୋ ଦୋସ୍ତ, ମୋ ନାଁ ମୁକ୍ତିକାନ୍ତ। ମୁଁ ଜଣେ ପାଷ୍ଟ ଲାଇଫ୍ ରେଗ୍ରେସନ୍ ଥେରାପିଷ୍ଟ। ଦୋସ୍ତ, ଏହି ମେଡ଼ିଟେସନ୍ଟି କରିବା ପୂର୍ବରୁ, ପୂର୍ବଜନ୍ମର ଦର୍ଶନ କରିବା ପୂର୍ବରୁ କିଛି ଗୁଡ଼ାଏ ଗାଇଡ଼ଲାଇନ୍କୁ ଆମେ ଫଲୋ କରିବା। ତ ସର୍ବପ୍ରଥମେ ଆମେ ଏକ ନିରାପଦ ଆଉ ନିରୋଳା ସ୍ଥାନରେ ବସି ଏହି ମେଡ଼ିଟେସନ୍ଟିକୁ କରିବା। ଆମେ ବସିକି ବି ଅଭ୍ୟାସ କରିପାରନ୍ତି, ଶୋଇକି ବି ଅଭ୍ୟାସ କରିପାରନ୍ତି। ତ ଦ୍ୱିତୀୟ ଗାଇଡ଼ଲାଇନ୍ ହେଉଛି ନିଜର ମୋବାଇଲକୁ ସାଇଲେନ୍ସ ମୋଡ଼ରେ ରଖିବା, ତାକି ଯେପର୍ଯ୍ୟନ୍ତ ଆମେ ମେଡ଼ିଟେସନ୍ ଅବସ୍ଥାରେ ରହିବା ଯେପରି ଆମକୁ କେହି ଡିଷ୍ଟର୍ବ ନ କରନ୍ତୁ, ତାହା ପ୍ରତି ଆମକୁ ଧ୍ୟାନ ଦେବା ନିହାତି ଆବଶ୍ୟକ ଅଛି। ତ ଦୋସ୍ତ, ଚାଲନ୍ତୁ ନିଜର ସମ୍ପୂର୍ଣ୍ଣ ପୋଜିସନକୁ ଏକଦମ ଶରୀରକୁ ଢିଲା ଛାଡ଼ି ଦିଅନ୍ତୁ, ଏକଦମ କମ୍ଫର୍ଟେବଲ୍ ପୋଜିସନକୁ ପଳେଇ ଆସନ୍ତୁ। ଏକଦମ ଶରୀର ହାଲକା, ଏକଦମ ରିଲାକ୍ସ, ଏକଦମ ବଡିକୁ ରିଲାକ୍ସ, ମାଇଣ୍ଡକୁ ରିଲାକ୍ସ, ସମ୍ପୂର୍ଣ୍ଣ ଶରୀରକୁ ରିଲାକ୍ସ। ଦୁଇ ଆଖିକୁ କୋମଳତାର ସହିତ ବନ୍ଦ କରନ୍ତୁ। ଏକ ଲମ୍ବା ଗଭୀର ନିଶ୍ୱାସ ନିଅନ୍ତୁ। ନିଶ୍ୱାସକୁ ଧୀରେ ଧୀରେ ବାହାରକୁ ବାହାର କରିଦିଅନ୍ତୁ। ପୁଣି ଏକ ଲମ୍ବା ଗଭୀର ନିଶ୍ୱାସ ନିଅନ୍ତୁ ଆଉ ନିଶ୍ୱାସକୁ ଧୀରେ ଧୀରେ ବାହାରକୁ ବାହାର କରିଦିଅନ୍ତୁ। ନିଜର ସମ୍ପୂର୍ଣ୍ଣ ଧ୍ୟାନକୁ କିଛି ସମୟ ପାଇଁ ନିଶ୍ୱାସ ଉପରେ ରଖନ୍ତୁ। ନିଜର ସମ୍ପୂର୍ଣ୍ଣ ଧ୍ୟାନକୁ କିଛି ସମୟ ପାଇଁ ନିଶ୍ୱାସ ଉପରେ ରଖନ୍ତୁ ଆଉ ଦେଖିବା ପାଇଁ ପ୍ରୟାସ କରନ୍ତୁ କି କିପରି ଭାବରେ ନିଜର ନିଶ୍ୱାସ ଭିତରକୁ ଆସୁଅଛି ଏବଂ ବାହାରକୁ ଯାଉଅଛି। ସମ୍ପୂର୍ଣ୍ଣ ଧ୍ୟାନକୁ ନିଜର ନିଶ୍ୱାସ ଉପରେ କେନ୍ଦ୍ରିତ କରିବାକୁ ଚେଷ୍ଟା କରନ୍ତୁ, ପ୍ରୟାସ କରନ୍ତୁ ଆଉ ଦେଖିବା ପାଇଁ ପ୍ରୟାସ କରନ୍ତୁ କି କିପରି ଭାବରେ ନିଜର ନିଶ୍ୱାସ ଭିତରକୁ ଆସୁଅଛି ଆଉ ବାହାରକୁ ଯାଉଅଛି। Focus your normal breathing process. ସମ୍ପୂର୍ଣ୍ଣ ଧ୍ୟାନକୁ ନିଶ୍ୱାସ ଉପରେ ଆଉ ସେହି ନିଶ୍ୱାସ ସହିତ ଇମାଜିନ୍ କରନ୍ତୁ କି ଯେଉଁ ନିଶ୍ୱାସ ଆମେ ନେଉଛନ୍ତି ତାହା ସମ୍ପୂର୍ଣ୍ଣ ଭାବରେ ଏକ ପଜିଟିଭ୍ ଉର୍ଜା ଆମେ ଶରୀର ଭିତରକୁ ନେଉଛନ୍ତି ଆଉ ଆମ ଶରୀରରେ ଥିବା ସମସ୍ତ ନେଗେଟିଭ୍ ଉର୍ଜା ତାହା ଆମ ପ୍ରଶ୍ୱାସ ସହିତ ବାହାରକୁ ବାହାରୁଅଛି। ମାନୋ କି ଆମେ ଏକ ପଜିଟିଭ୍ ଉର୍ଜା ନେଉଛନ୍ତି, ଶରୀରରେ ଥିବା ସମସ୍ତ ନେଗେଟିଭ୍ ଉର୍ଜାକୁ ଆମେ ପ୍ରଶ୍ୱାସ ମାଧ୍ୟମରେ ବାହାରକୁ ବାହାର କରୁଛନ୍ତି ଆଉ ଶରୀର ବିଲକୁଲ ହାଲକା ହେଉଅଛି ଆଉ ରିଲାକ୍ସ ହେଉଅଛି ଆଉ ଶାନ୍ତ ହେଉଅଛି। ଏକ ଲମ୍ବା ଗଭୀର ନିଶ୍ୱାସ ନିଅନ୍ତୁ। ପୁରାପୁରି ବଡିକୁ ହାଲକା ହେବାକୁ ଦିଅନ୍ତୁ, ପ୍ରଶ୍ୱାସକୁ ବାହାରକୁ ବାହାରି ଯିବାକୁ ଦିଅନ୍ତୁ, ପୁରା ନେଗେଟିଭିଟିକୁ ବାହାରକୁ ବାହାରି ଯିବାକୁ ଦିଅନ୍ତୁ, ପୁରା ଶରୀରକୁ ହାଲକା, ଏକଦମ ରିଲାକ୍ସ, ଏକଦମ ଶାନ୍ତ ହେବାକୁ ଦିଅନ୍ତୁ। ପୁରା ବଡିକୁ ରିଲାକ୍ସ, ଏକଦମ ରିଲାକ୍ସ, ଏକଦମ ହାଲକା, ଏକଦମ ଶାନ୍ତ। ୱାଓ, ବହୁତ ବଢ଼ିଆ, ବହୁତ ବଢ଼ିଆ। ବର୍ତ୍ତମାନ ପାଇଁ ଇମାଜିନ୍ କରନ୍ତୁ କି କଳ୍ପନା କରନ୍ତୁ, ଆକାଶ ମାର୍ଗରୁ, ବ୍ରହ୍ମାଣ୍ଡରୁ ଏକ ପଜିଟିଭ୍ ଏନର୍ଜି, ଏକ ଦିବ୍ୟ ପ୍ରକାଶମୟୀ ଉର୍ଜା, ଏକ ନୀଳ କଲରର ଲାଇଟ୍ ବ୍ରହ୍ମାଣ୍ଡରୁ ଆସୁଅଛି, ଯାହା ଅତି ତେଜବାନ।
ପ୍ରତୀତ ହେଉଛି। ଆଉ ସେହି ତେଜବାନ ଲାଇଟ୍ ଆମ ମୁଣ୍ଡ ଭିତରକୁ ପ୍ରବେଶ କରୁଅଛି, ଆପଣଙ୍କ ମୁଣ୍ଡ ଭିତରେ ପ୍ରବେଶ କରୁଅଛି। ସେହି ତେଜବାନ ଲାଇଟ୍ ଏକ ହିଲିଂ ଲାଇଟ୍, ଏକ ଡିଭାଇନ୍ ଲାଇଟ୍, ଏକ ଆଧ୍ୟାତ୍ମିକ ଉର୍ଜା ଅଛି, ଯେଉଁ ଉର୍ଜା ଆକାଶ ମାର୍ଗରୁ ଆସୁଅଛି, ବ୍ରହ୍ମାଣ୍ଡରୁ ଆସୁଅଛି। ଆଉ ସେ ଡିଭାଇନ୍ ଲାଇଟ୍ ଆପଣଙ୍କ ମୁଣ୍ଡ ଭିତରରୁ, ମୁଣ୍ଡ ଭିତରେ ଥିବା ସମସ୍ତ ଅର୍ଗାନ୍ସକୁ, ସମସ୍ତ ପାର୍ଟସକୁ, ସମସ୍ତ କ୍ଷେତ୍ରକୁ ସେହି ଡିଭାଇନ୍ ଲାଇଟ୍ ପ୍ରବେଶ କରୁଅଛି। ଆଉ ମୁଣ୍ଡ ବିଲକୁଲ ରିଲାକ୍ସ ହେଉଅଛି, ମୁଣ୍ଡ ବିଲକୁଲ ଶାନ୍ତ ହେଉଅଛି, ଏକଦମ ରିଲାକ୍ସ, ଏକଦମ ହାଲକା, ଏକଦମ ରିଲାକ୍ସ, ଏକଦମ ଶାନ୍ତ, ଏକଦମ ହାଲକା, ଏକଦମ ରିଲାକ୍ସ, ଏକଦମ ଶାନ୍ତ ହେଉଅଛି। ସେଇ ଡିଭାଇନ୍ ଲାଇଟ୍ ଧୀରେ ଧୀରେ ନିଜର ଫେସିଆଲ ମସଲ୍ସ ପାଖକୁ ଯାଉଅଛି। ଫେସିଆଲ ମସଲ୍ସର ପ୍ରତ୍ୟେକଟି ପାର୍ଟସକୁ, ପ୍ରତ୍ୟେକଟି ଅର୍ଗାନ୍ସକୁ ରିଲାକ୍ସ କରୁଅଛି, ଶାନ୍ତ କରୁଅଛି। ଆଉ ଆମେ ନିଜ ଭିତରେ ଆହୁରି ବି ଗଭୀର ଅବସ୍ଥାକୁ ଆମେ ଯାଉଅଛନ୍ତି, ଏକ ରିଲାକ୍ସ ଅବସ୍ଥାକୁ ଆମେ ଯାଉଅଛନ୍ତି, ଏକ ଡିପ୍ ରିଲାକ୍ସ ଅବସ୍ଥାକୁ ଆମେ ଯାଉଅଛନ୍ତି। ଧୀରେ ଧୀରେ ସେହି ଡିଭାଇନ୍ ଏନର୍ଜି ନିଜର ଫେସିଆଲ ମସଲ୍ସର ପ୍ରତ୍ୟେକଟି କୋଣ ଅନୁକୋଣକୁ ପ୍ରବାହିତ ହେଉଅଛି। ଆପଣଙ୍କର ଓଠ ବିଲକୁଲ ରିଲାକ୍ସ ହେଉଅଛି। ସେ ଡିଭାଇନ୍ ଲାଇଟ୍ ପ୍ରତ୍ୟେକଟି ଭାଗକୁ ଯାଉଅଛି। ପାଟି, ଦାନ୍ତ ବିଲକୁଲ ରିଲାକ୍ସ ହେଉଅଛି, ହାଲକା ହେଉଅଛି। ସେ ଡିଭାଇନ୍ ଲାଇଟ୍ ସମସ୍ତ ଭାଗରେ ପ୍ରବାହିତ ହେଉଅଛି। ଧୀରେ ଧୀରେ ସେ ଡିଭାଇନ୍ ଲାଇଟ୍ ଆପଣଙ୍କ ନାକ, ଆଖି, ଆଇବ୍ରୋସ୍, ମୁଣ୍ଡ, କାନ, ଗାଲ ସମସ୍ତ ଭାଗରେ ପ୍ରବାହିତ ହେଉଛି। ଆଉ ବିଲକୁଲ ବଡି ରିଲାକ୍ସ ହେଉଅଛି, ହାଲକା ହେଉଅଛି ଆଉ ଶାନ୍ତ ହେଉଅଛି। ଆମେ ଏକଦମ ଡିପ୍ ଅବସ୍ଥାକୁ ଯାଉଅଛନ୍ତି। ଆମ ମନ ବିଲକୁଲ ଶାନ୍ତ ହେଉଅଛି, ରିଲାକ୍ସ ହେଉଅଛି। ଆଉ ଆମେ ନିଜ ଭିତରେ ଆହୁରି ବି ଗଭୀର ଅବସ୍ଥାକୁ ଯାଉଅଛନ୍ତି, ଏକ ଡିପ୍ ଅବସ୍ଥାକୁ, ଏକ ଡିପ୍ ଅବସ୍ଥାକୁ ଆମେ ଯାଉଅଛନ୍ତି। ଧୀରେ ଧୀରେ ସେ ଡିଭାଇନ୍ ଲାଇଟ୍ ଆମ ମୁଣ୍ଡ, ଚୁଟି, ଧୀରେ ଧୀରେ ବେକ, କାନ୍ଧ, ଦୁଇ ହାତରେ ପ୍ରବାହିତ ହେଉଅଛି। ଆଉ ବଡ଼ିର ସମସ୍ତ ପାର୍ଟସକୁ ବିଲକୁଲ ରିଲାକ୍ସ କରୁଅଛି ଆଉ ହାଲକା କରୁଅଛି। ବ୍ରହ୍ମାଣ୍ଡରୁ ଆସୁଥିବା ସେହି ଡିଭାଇନ୍ ଲାଇଟ୍ ଆପଣଙ୍କ ଶରୀରର ପ୍ରତ୍ୟେକଟି କୋଣ ଅନୁକୋଣରେ ପ୍ରବାହିତ ହେଉଅଛି ଆଉ ଆପଣଙ୍କ ବଡ଼ିକୁ ବିଲକୁଲ ରିଲାକ୍ସ କରୁଅଛି, ହାଲକା କରୁଅଛି। ଆପଣ ନିଜ ଭିତରେ ଆହୁରି ଗଭୀର ଅବସ୍ଥାକୁ ଯାଉଅଛନ୍ତି। ଫିଲ୍ କରନ୍ତୁ ସେହି ଡିଭାଇନ୍ ଏନର୍ଜି ଲାଇଟ୍କୁ, ସେହି ହିଲିଂ ଲାଇଟ୍କୁ। ୱାଓ, କେତେ ସୁନ୍ଦର ଲାଗୁଛି ଯେତେବେଳେ ଆମେ ଇମାଜିନ୍ କରୁଛନ୍ତି କି ସେ ଡିଭାଇନ୍ ଲାଇଟ୍ ଆମ ଶରୀର ଭିତରେ ସମସ୍ତ ଭାଗରେ ପ୍ରବାହିତ ହେଉଅଛି। ଧୀରେ ଧୀରେ ସେ ଡିଭାଇନ୍ ଲାଇଟ୍ ଆପଣଙ୍କର ଦୁଇ ହାତ, କାନ୍ଧ, ଦୁଇ ହାତ ବାହୁ, କହୁଣୀ, ବାଜୁବନ୍ଧ, ଚକି, ଆଙ୍ଗୁଳି, ନଖ, ଦୁଇ ହାତର ପ୍ରତ୍ୟେକଟି ଭାଗରେ ସେ ଡିଭାଇନ୍ ଏନର୍ଜି ପ୍ରବାହିତ ହେଉଛି, ଆହୁରି ପ୍ରବାହିତ ହେଉଛି। ଶରୀର ବିଲକୁଲ ହାଲକା ହେଉଅଛି, ଏକଦମ ରିଲାକ୍ସ ହେଉଅଛି, ଏକଦମ ଶାନ୍ତ ହେଉଅଛି। ଧୀରେ ଧୀରେ ସେ ଡିଭାଇନ୍ ଲାଇଟ୍ ଆପଣଙ୍କ ଛାତି, ପେଟ, ନାଭି, ତଳିପେଟ, କମର, ପିଠି, ସ୍ପାଇନାଲ କର୍ଡ଼ ସମସ୍ତ ଭାଗକୁ ପ୍ରବାହିତ ହେଉଅଛି। ଏକଦମ ରିଲାକ୍ସ, ବଡି ଏକଦମ ହାଲକା, ଏକଦମ ରିଲାକ୍ସ, ଏକଦମ ଶାନ୍ତ ହେଉଅଛି। ଏକ ଲମ୍ବା ଗଭୀର ନିଶ୍ୱାସ ନିଅନ୍ତୁ ଆଉ ନିଶ୍ୱାସକୁ ବିଲକୁଲ ବାହାରକୁ ବାହାର କରି ଶରୀରକୁ ଆହୁରି ବି ହାଲକା ହେବାକୁ ଦିଅନ୍ତୁ। ଏକଦମ ଶାନ୍ତ, ଏକଦମ ରିଲାକ୍ସ, ଏକଦମ ହାଲକା। ସେହି ଡିଭାଇନ୍ ଲାଇଟ୍ ଆପଣଙ୍କ କମର, ଅଣ୍ଟା, ଦୁଇ ଗୋଡ଼ର ଜଙ୍ଘ, ଆଣ୍ଠୁ, ପୁଟିଆ, ପାଦ, ଗୋଇଠି, ତଳିପାଦ, ଆଙ୍ଗୁଳି, ନଖ ସମସ୍ତ ଭାଗରେ ପ୍ରବାହିତ ହେଉଅଛି। ସେ ଡିଭାଇନ୍ ଲାଇଟ୍ ଯେପରି ଯେପରି ଆପଣଙ୍କ ଶରୀରରେ ପ୍ରବାହିତ ହେଉଅଛି, ଆପଣଙ୍କ ଶରୀର ବିଲକୁଲ ଶାନ୍ତ ହେଉଅଛି ଆଉ ରିଲାକ୍ସ ହେଉଅଛି, ହାଲକା ହେଉଅଛି। ସେ ଡିଭାଇନ୍ ଲାଇଟ୍ ଆପଣଙ୍କ ଶରୀରର ପ୍ରତ୍ୟେକଟି କୋଣ ଅନୁକୋଣରେ, ପ୍ରତ୍ୟେକଟି ଅଙ୍ଗ ପ୍ରତ୍ୟଙ୍ଗରେ ପ୍ରବାହିତ ହେଉଅଛି। ଆଉ ସେ ଡିଭାଇନ୍ ଲାଇଟ୍ ପ୍ରତ୍ୟେକଟି ସ୍ଥାନକୁ ଯିବା ସହିତ ଆପଣଙ୍କ ରୋମ ରୋମରେ, ପ୍ରତ୍ୟେକଟି ରକ୍ତ କଣିକାରେ, ପ୍ରତ୍ୟେକଟି ଜଳ କଣିକାରେ, ପୁରା ରୋମ ରୋମରେ ସେ ଡିଭାଇନ୍ ଲାଇଟ୍ ପ୍ରବାହିତ ହେଉଅଛନ୍ତି। ଫିଲ୍ କରନ୍ତୁ, ସେ ଆକାଶରୁ ଆସୁଥିବା ଏକ ଡିଭାଇନ୍ ଲାଇଟ୍, ଏକ ଆଧ୍ୟାତ୍ମିକ ଉର୍ଜା ଆପଣଙ୍କ ଶରୀରକୁ ବିଲକୁଲ ଶାନ୍ତ କରୁଅଛି। ଯେପରି ଯେପରି ସେ ଡିଭାଇନ୍ ଲାଇଟ୍ ଆପଣଙ୍କ ଶରୀରରେ ପ୍ରବାହିତ ହେଉଅଛି, ଶରୀରରେ ଥିବା ସମସ୍ତ ନେଗେଟିଭ୍ ଉର୍ଜା, ୟାନି ବ୍ଲାକ୍ ବ୍ଲାକ୍ କଲର୍ର ଏକ ନେଗେଟିଭ୍ ଉର୍ଜା ଧୂଆଁ ଧୂଆଁ ଟାଇପ୍ର ହୋଇ ବାହାରୁଅଛି ଆଉ ବ୍ରହ୍ମାଣ୍ଡରେ ଭସ୍ମ ହେଉଅଛି। ଶରୀର ଆହୁରି ହାଲକା ହେଉଅଛି, ରିଲାକ୍ସ ହେଉଅଛି ଆଉ ଶାନ୍ତ ହେଉଅଛନ୍ତି। ଆପଣ ଆହୁରି ଗଭୀର ଅବସ୍ଥାକୁ, ଏକ ଡିପ୍ ରିଲାକ୍ସ ଅବସ୍ଥାକୁ ଆପଣ ଯାଉଅଛନ୍ତି। ଫିଲ୍ କରନ୍ତୁ, ଶରୀର ଆହୁରି ହାଲକା ହେଇଯାଇଛି, ଏକଦମ ରିଲାକ୍ସ ହେଇଯାଇଛି, ଏକଦମ ଶାନ୍ତ ହେଇଯାଇଛି। ୱାଓ, ଆପଣ ନିଜ ଭିତରେ କେତେ ହାଲକାପଣ ଫିଲ୍ କରିପାରୁଛନ୍ତି। ଏପରି ଲାଗୁଛି କି ଯେପରି ଶରୀରରେ କୌଣସି ଜାନ୍ ହିଁ ନାହିଁ, ଶରୀରରେ କୌଣସି ପ୍ରାଣ ହିଁ ନାହିଁ, ଶରୀରରେ କୌଣସି ୱେଟ୍ ହିଁ ନାହିଁ। ଏକଦମ ୱେଟଲେସ୍, ଏକଦମ ହାଲକା, ଏକଦମ ରିଲାକ୍ସ, ଏକଦମ ଶାନ୍ତ। ଆପଣ ନିଜ ଭିତରେ ଆହୁରି ଗଭୀରତାକୁ, ଏକ ଡିପ୍ ଅବସ୍ଥାକୁ ଆପଣ ଯାଉଅଛନ୍ତି, ଏକ ଡିପ୍ ଅବସ୍ଥାକୁ ଆପଣ ଯାଉଅଛନ୍ତି। Deep sleep, deep sleep, deep sleep. ଆପଣ ଆହୁରି ବି ଗଭୀର ଅବସ୍ଥାକୁ, ଏକ ଗଭୀର ନିଦ୍ରାରେ ଆପଣ ଯାଉଅଛନ୍ତି। ଆପଣଙ୍କର ସବକନସିୟସ୍ ମାଇଣ୍ଡକୁ ଆପଣ ଆକ୍ସେସ୍ କରୁଅଛନ୍ତି। ଆପଣଙ୍କ ସବକନସିୟସ୍ ମାଇଣ୍ଡକୁ ଆପଣଙ୍କୁ ସାମ୍ନାକୁ ଆସିବାର ଅଛି। Very nice. ବର୍ତ୍ତମାନ ପାଇଁ ଆମେ ଏହି ରିଲାକ୍ସେସନକୁ ଏହି ଅବସ୍ଥାରେ ଫିଲ୍ କରିପାରୁଛନ୍ତି। କେତେ ହାଲକା, କେତେ ରିଲାକ୍ସ, କେତେ ଶାନ୍ତ ଫିଲ୍ ହେଉଛି। ଏବେ ଆମେ ଇମାଜିନେସନ୍ ପାୱାରକୁ, ଭିଜୁଆଲାଇଜେସନ୍ ପାୱାରକୁ ଆମେ ୟୁଜ୍ କରିବା। ତ ଇମାଜିନ୍ କରନ୍ତୁ, ଆକାଶ ମାର୍ଗରୁ ଆସୁଥିବା ସେହି ଡିଭାଇନ୍ ଲାଇଟ୍ ଶରୀରରେ ପ୍ରତ୍ୟେକଟି କୋଣ ଅନୁକୋଣରେ ଯେତେବେଳେ ପ୍ରବାହିତ ହେଉଅଛି, ଶରୀରରେ ଏକ ଉର୍ଜା, ସେହି ଡିଭାଇନ୍ ଲାଇଟ୍ର ଉର୍ଜା ଏକ ପ୍ରକାଶମୟ ପୁଞ୍ଜ, ଏକ ଗୋଲାକାର ସଦୃଶ ଦେଖାଯାଉଛି ଆପଣଙ୍କ ଶରୀର।
ଏକଦମ ହ୍ୱାଇଟ୍ ହ୍ୱାଇଟ୍ କଲର୍, ଏକଦମ ହ୍ୱାଇଟ୍ କଲର୍ର ହୋଇଯାଇଛି। ଆଉ ଏପରି ପ୍ରତୀତ ହେଉଛି କି ସମ୍ପୂର୍ଣ୍ଣ ଶରୀରକୁ ଏକ ଗୋଲାକାର ଲାଇଟ୍ ପ୍ରୋଟେକ୍ସନ୍ କରୁଅଛି। ଆପଣଙ୍କ ଶରୀର ବିଲକୁଲ ପ୍ରୋଟେକ୍ସନ୍ ଅବସ୍ଥାରେ ସେହି ହିଲିଂ ଲାଇଟ୍ ସହିତ ସମ୍ପୂର୍ଣ୍ଣ ପ୍ରୋଟେକ୍ସନ୍ ଅବସ୍ଥାରେ ନିଜ ନିଜକୁ ସୁରକ୍ଷିତ ଅବସ୍ଥାରେ ସେହି ଡିଭାଇନ୍ ଲାଇଟ୍ର ଉର୍ଜାରେ ନିଜ ନିଜକୁ ଫିଲ୍ କରିପାରୁଛନ୍ତି। ଆଉ ବର୍ତ୍ତମାନ ପାଇଁ ଆପଣଙ୍କ ଚେତନା ଯେପର୍ଯ୍ୟନ୍ତ ଏହି ଶରୀରକୁ ଏହି ଡିଭାଇନ୍ ଲାଇଟ୍ ସୁରକ୍ଷିତରେ ରଖିଥିବ, ଆପଣ ପୂର୍ଣ୍ଣ ରୂପରେ ନିଜ ନିଜକୁ ସୁରକ୍ଷିତ ଅବସ୍ଥାରେ ଫିଲ୍ କରିବେ। ଆଉ ଏବେ ଆମେ ଇମାଜିନେସନ୍ ପାୱାରକୁ ଦେଖିବା। ତ ନିଜର ସୂକ୍ଷ୍ମ ଚେତନାରେ ଆମେ ବାହାରି ବି ଶରୀରକୁ ଦେଖିପାରୁଛନ୍ତି, ଶରୀର ଏଠି ଶୋଇଅଛି କିମ୍ବା ଶରୀର ବସିଅଛି। ଆଉ ସମ୍ପୂର୍ଣ୍ଣ ଶରୀରର ଆଖପାଖରେ ଏକ ହ୍ୱାଇଟ୍ କଲର୍ ଏକ ଉର୍ଜା, ଏକ ହ୍ୱାଇଟ୍ କଲର୍ ଏକ ଡିଭାଇନ୍ ଲାଇଟ୍ ସମ୍ପୂର୍ଣ୍ଣ ପ୍ରୋଟେକ୍ସନ୍ ଅବସ୍ଥାରେ, ସୁରକ୍ଷିତ ଅବସ୍ଥାରେ ଏହି ଶରୀରର ସାହାଯ୍ୟ କରୁଛି, ଏହି ଶରୀରକୁ ସୁରକ୍ଷିତ ଅବସ୍ଥାରେ ରଖିଅଛି। ୱାଓ, କେତେ ସୁନ୍ଦର, କେତେ ଦିବ୍ୟ ଏହି ଡିଭାଇନ୍ ଏନର୍ଜିର ଏକ୍ସପିରିଏନ୍ସ ଆମେ ଏଠି ଧ୍ୟାନ ଅବସ୍ଥାରେ ଆମେ ନେଉଅଛନ୍ତି। ଆପଣଙ୍କ ଚେତନା ଯେକୌଣସି ସ୍ଥାନକୁ ଯିବ, ଏହି ଡିଭାଇନ୍ ଲାଇଟ୍ ବି ଏହିପରି ଭାବରେ ଆପଣଙ୍କ ଚେତନାକୁ ବି ପ୍ରୋଟେକ୍ସନ୍ କରିବ। ତ ଏହି ଡିଭାଇନ୍ ଲାଇଟ୍ର ଏକ୍ସପିରିଏନ୍ସ ସହିତ ଏବେ ଇମାଜିନ୍ କରନ୍ତୁ, ଆପଣଙ୍କ ଚେତନା ଏକ ଏକାନ୍ତ ସ୍ଥାନରେ ଅଛି, ଯେଉଁ ଏକାନ୍ତ ସ୍ଥାନରେ ଆଖପାଖରେ ଆପଣଙ୍କୁ ଏକ ଗାର୍ଡ଼େନ୍, ଏକ ସୁନ୍ଦର ବଗିଚା ପ୍ରତୀତ ହେଉଛି। ଏକ ସୁନ୍ଦର ବଗିଚା, ଆଖପାଖରେ ଏକ ସୁନ୍ଦର ବଗିଚାଟେ ଅଛି। ଆଉ ନିଜର ଚେତନାକୁ ସେହି ସ୍ଥାନକୁ ନେଇକି ଯାଆନ୍ତୁ, ଧୀରେ ଧୀରେ ଯାଆନ୍ତୁ ଆଉ ଫିଲ୍ କରନ୍ତୁ ସେହି ସ୍ଥାନରେ ଏକଦମ ଏକ ସୁନ୍ଦର ମନ୍ଦ ମନ୍ଦ ପବନ ପ୍ରବାହିତ ହେଉଅଛି। ମନ୍ଦ ମନ୍ଦ ଥଣ୍ଡା ଥଣ୍ଡା ପବନ ସେହି ସ୍ଥାନରେ ପ୍ରବାହିତ ହେଉଅଛି ଆଉ ଶରୀରକୁ ବିଲକୁଲ ରିଲାକ୍ସ କରୁଅଛି, ହାଲକା କରୁଅଛି। ଆପଣ ଚେତନା ବିଲକୁଲ ରିଲାକ୍ସ ଆଉ ହାଲକା ଆଉ ଶାନ୍ତ ହେଉଅଛି। ଆଉ ସେହି ଅବସ୍ଥାରେ ଆପଣ ଦେଖିପାରୁଛନ୍ତି, ସେହି ଗାର୍ଡ଼େନ୍ ପାଖରେ ଏକ ସୁନ୍ଦର ଗେଟ୍ ଲାଗିଅଛି, ଯେଉଁ ଗେଟ୍ ସାହାଯ୍ୟରେ ଆପଣ ଗେଟ୍କୁ କ୍ରସ୍ କରି ଆପଣ ସେହି ଗାର୍ଡ଼େନ୍ ଭିତରକୁ ପ୍ରବେଶ କରିବେ, ନିଜର ଚେତନାକୁ ପ୍ରବେଶ କରାଇବେ। ତ ଧୀରେ ଧୀରେ ସେହି ଗେଟ୍ ପାଖକୁ ନିଜର ଚେତନାକୁ ନେଇକି ଯିବା ପାଇଁ ପ୍ରୟାସ କରନ୍ତୁ। ଦେଖନ୍ତୁ, ଆଗକୁ ବଢ଼ି ବଢ଼ି ଚାଲନ୍ତୁ, ସ୍ଲୋଲି ସ୍ଲୋଲି ବଢ଼ି ବଢ଼ି ଚାଲନ୍ତୁ। ଯେପରି ଯେପରି ଆପଣ ସେହି ଗାର୍ଡ଼େନ୍ ଆଡ଼କୁ ନିଜର ଚେତନାକୁ ନେଇକି ଯାଉଛନ୍ତି, ଆପଣ ସମୟରେ ଆହୁରି ବି ପଛକୁ ପଛକୁ ଯାଉଅଛନ୍ତି। ତ ସମୟରେ ଆହୁରି ପଛକୁ ପଛକୁ ଯିବା ପାଇଁ ସେହି ଗାର୍ଡ଼େନର ଡୋରକୁ, ସେହି ଗାର୍ଡ଼େନର ଗେଟ୍କୁ କ୍ରସ୍ କରି ଚାରୋଟି କଦମ ଆଗକୁ ବଢ଼ନ୍ତୁ। ଚାରୋଟି ପାଉଣ୍ଡ ଆଗକୁ ବଢ଼ିବା ପାଇଁ ପ୍ରୟାସ କରନ୍ତୁ, ଆଗକୁ ବଢ଼ନ୍ତୁ। ଆଉ ଦେଖନ୍ତୁ, ଚାରୋଟି କଦମ ଆଗକୁ ବଢ଼ିବା ପରେ ଆପଣଙ୍କର ରାଇଟ୍ ସାଇଡ଼୍ରେ ବହୁତ ଗୁଡ଼ାଏ ସୁନ୍ଦର ସୁନ୍ଦର ସବୁ ଫୁଲ ଫୁଟିଅଛି। ବହୁତ ସାରା ସୁନ୍ଦର ସୁନ୍ଦର ବିଭିନ୍ନ ରଙ୍ଗର, ବିଭିନ୍ନ କଲର୍ର ସେହି ଫୁଲ ସବୁ ଫୁଟିଅଛି। ଫିଲ୍ କରନ୍ତୁ, ଦେଖିବା ପାଇଁ ପ୍ରୟାସ କରନ୍ତୁ, ଇମାଜିନେସନ୍ କରନ୍ତୁ ଆଉ ଦେଖନ୍ତୁ, ୱାଓ, କେତେ ସୁନ୍ଦର ଲାଗୁଛି। ବିଭିନ୍ନ ରଙ୍ଗର ସେହି ଫୁଲ ସେ କ୍ଷେତ୍ରରେ ଫୁଟିଅଛି ଆଉ କେତେ ସୁନ୍ଦର ଲାଗୁଅଛି। ଏବେ ନିଜର ଚେତନା ଡାହାଣ ଭାଗରେ ଆମେ ଦେଖିପାରୁଛନ୍ତି, ବହୁତ ସାରା ଫୁଲ, ବିଭିନ୍ନ ରଙ୍ଗ ବିରଙ୍ଗର ଫୁଲ ସବୁ ଫୁଟିଅଛି। ଏବେ ନିଜର ଚେତନାକୁ ବାମ ଭାଗକୁ ଦେଖିବା ପାଇଁ ପ୍ରୟାସ କରନ୍ତୁ। ଏବେ ଦେଖନ୍ତୁ, ବାମ ଭାଗରେ ବହୁତ ସାରା ସୁନ୍ଦର ସୁନ୍ଦର ଘାସ ଗାଲିଚା ହୋଇଅଛି। ଆଉ ସେଇ ଘାସ ଗାଲିଚାର ଆରପାରିରେ ଏକ ସୁନ୍ଦର ୱାଟରଫଲ୍, ଏକ ସୁନ୍ଦର ଝରଣାଟେ ପ୍ରବାହିତ ହେଉଅଛି। ୱାଓ, କେତେ ବ୍ୟୁଟିଫୁଲ୍, କେତେ ସୁନ୍ଦର ଲାଗୁଅଛି। ଏକ ସୁନ୍ଦର ଝରଣା ଯାହାର ଥଣ୍ଡା ଥଣ୍ଡା ପାଣି ଅଛି। ସେଇ କ୍ଷେତ୍ରକୁ ଯିବା ପାଇଁ ଚେଷ୍ଟା କରନ୍ତୁ, ତା ପାଖକୁ ଯାଆନ୍ତୁ ଆଉ ଦେଖନ୍ତୁ କେତେ ଥଣ୍ଡା ଥଣ୍ଡା ପାଣି। ତାକୁ ସ୍ପର୍ଶ କରନ୍ତୁ, ଫିଲ୍ କରନ୍ତୁ ସେଇ ଥଣ୍ଡାପଣକୁ। ୱାଓ, କେତେ ସୁନ୍ଦର ଲାଗୁଅଛି, କେତେ ଥଣ୍ଡା ସେଇ ପାଣି ଅଛି। ୱାଓ, ବହୁତ ବଢ଼ିଆ, ବହୁତ ସୁନ୍ଦର। ବର୍ତ୍ତମାନ ପାଇଁ ନିଜର ଚେତନାକୁ ଆହୁରି ଆଗକୁ ବଢ଼େଇବା। ଏବେ ସେ କ୍ଷେତ୍ରରୁ ଆଉ ଚାରୋଟି କଦମ ଆଗକୁ ବଢ଼ନ୍ତୁ। ଦେଖନ୍ତୁ, ସେହି ବଗିଚା ଭିତରେ ବହୁତ ସାରା ଗଛର ଶୁଖିଲା ପତ୍ର ସବୁ ପଡ଼ିଅଛି। ଆପଣ ଯେତେବେଳେ ସେହି ଶୁଖିଲା ପତ୍ରକୁ ନିଜ ପାଦ ତଳେ ସ୍ପର୍ଶ କରୁଛନ୍ତି, ସେ ରଟମଟ କରି ଆବାଜ କରୁଅଛି, ଭାଙ୍ଗୁଅଛି। ଆଉ ଆପଣ ଅତି ଆନନ୍ଦର ସହିତ ଆହୁରି ଗଭୀରତାକୁ ପ୍ରବେଶ କରିବା ସହିତ ସମୟରେ ଆହୁରି ପଛକୁ ଯିବା ସହିତ ସେଇ ଗାର୍ଡ଼େନରେ ଆଗକୁ ଆଗକୁ ବଢ଼ି ବଢ଼ି ଚାଲିଛନ୍ତି। ଆଉ ଚାରୋଟି କଦମ ଆଗକୁ ବଢ଼ିବା ପାଇଁ ପ୍ରୟାସ କରନ୍ତୁ, ଆଗକୁ ବଢ଼ନ୍ତୁ ଆଉ ନିଜର ସମ୍ପୂର୍ଣ୍ଣ ଧ୍ୟାନକୁ ଆକାଶ ମାର୍ଗକୁ ନେଇକି ଯାଆନ୍ତୁ। ଆଉ ଆକାଶ ମାର୍ଗରେ ଦେଖିବା ପାଇଁ ପ୍ରୟାସ କରନ୍ତୁ କି ବହୁତ ଗୁଡ଼ାଏ ପକ୍ଷୀମାନେ ସବୁ ପରିଭ୍ରମଣ କରୁଅଛନ୍ତି, ଚନଚନାହଟ ଆବାଜ କରୁଅଛନ୍ତି। କେତେ ସୁନ୍ଦର, କେତେ ବ୍ୟୁଟିଫୁଲ୍ ଲାଗୁଅଛି। ଚନଚନାହଟ ଆବାଜ କରି ଆକାଶ ମାର୍ଗରେ ସେଇ ପକ୍ଷୀମାନେ ପରିଭ୍ରମଣ କରୁଅଛନ୍ତି, ବୁଲୁଅଛନ୍ତି। ୱାଓ, କେତେ ସୁନ୍ଦର, କେତେ ବ୍ୟୁଟିଫୁଲ୍, କେତେ ମନୋରମର ଦୃଶ୍ୟ ଅଛି। ଆଉ ଆକାଶ ମାର୍ଗରେ ଦେଖିବା ପାଇଁ ପ୍ରୟାସ କରନ୍ତୁ, କେତେ ସୁନ୍ଦର ସୁନ୍ଦର ବାଦଲ ସବୁ ଦେଖାଯାଉଛି। ଆଉ ସେଠିକାର ଏକ୍ସପିରିଏନ୍ସ ନେବା ପରେ ନିଜର ଚେତନାକୁ ଆହୁରି ଆଗକୁ ନେବା ପାଇଁ ପ୍ରୟାସ କରନ୍ତୁ। ଆଉ ଚାରୋଟି କଦମ ଆଗକୁ ବଢ଼ନ୍ତୁ ଆଉ ଦେଖନ୍ତୁ, ଆଗରେ ଏକ ବେଞ୍ଚ, ଏକ ବ୍ରାଉନ୍ କଲର୍ର ବେଞ୍ଚ ପଡ଼ିଅଛି। ତା ସାଇଡ଼ରେ ଏକ ସୁନ୍ଦର ବୃକ୍ଷ, ଏକ ସୁନ୍ଦର ଗଛର ଛାଇ ଅଛି। ଆଉ ସେଇ ଛାଇ ତଳେ ସେଇ ବେଞ୍ଚଟି, ସେଇ ବ୍ରାଉନ୍ କଲର୍ର ବେଞ୍ଚଟି ପଡ଼ିଅଛି। ଆଉ ନିଜର ଚେତନାକୁ ସେଇ କ୍ଷେତ୍ରକୁ ନେଇକି ଯାଆନ୍ତୁ ଆଉ ଚୁପ୍ କି ବସି ପଡ଼ନ୍ତୁ। ବସିବା ପରେ ଦେଖନ୍ତୁ କେତେ ରିଲାକ୍ସ ଲାଗୁଅଛି, କେତେ ହାଲକା ଲାଗୁଅଛି, କେତେ ଆନନ୍ଦ ଲାଗୁଅଛି। ସେ କ୍ଷେତ୍ରରେ କେତେ ବଢ଼ିଆ ଫିଲ୍ କରିପାରୁଛନ୍ତି। ନିଜର ଚେତନା ଏକଦମ ରିଲାକ୍ସ ହେଉଛି, ହାଲକା। ଦେଖନ୍ତୁ, ସେଠିକାର ଆନନ୍ଦକୁ ଉପଭୋଗ କରନ୍ତୁ ଆଉ ନିଜର ଚେତନାକୁ ସେଇ କ୍ଷେତ୍ରରେ କିଛି ସମୟ ବସି ଆରାମ ନେବାକୁ ଦିଅନ୍ତୁ। ଯେପରି ଯେପରି ସେଠି ଆପଣ ବସୁଅଛନ୍ତି, ସେହି ଡିଭାଇନ୍ ଲାଇଟ୍ ବି ଆପଣଙ୍କ ସାଥିରେ ଉପସ୍ଥିତ ଅଛି। ସମ୍ପୂର୍ଣ୍ଣ ଆପଣଙ୍କର ଚେତନାକୁ ଆହୁରି ବି ଉଜ୍ଜଳମୟ ଲାଇଟ୍ରେ ଆପଣଙ୍କୁ ପ୍ରୋଟେକ୍ସନ୍ କରୁଅଛି। ଆପଣ ଆହୁରି ଗଭୀରତାକୁ, ଆହୁରି ଡିପ୍ ଅବସ୍ଥାକୁ, ଆହୁରି ରିଲାକ୍ସ ଅବସ୍ଥାକୁ, ଆହୁରି ଗଭୀର ଅବସ୍ଥାକୁ ଆପଣ ଯାଉଅଛନ୍ତି। ୱାଓ, ବହୁତ ବଢ଼ିଆ, ବହୁତ ସୁନ୍ଦର। ବର୍ତ୍ତମାନ ପାଇଁ ଆମେ ସେ କ୍ଷେତ୍ରରୁ ଆହୁରି ଆଗକୁ ବଢ଼ିବା। ଆଉ ଚାରୋଟି କଦମ ଏବେ ଆଗକୁ ବଢ଼ନ୍ତୁ। ଚାରୋଟି କଦମ ଆଗକୁ ବଢ଼ିଲା ପରେ ଦେଖନ୍ତୁ, ଆଗରେ ଏକ ସିଡ଼ି, ଏକ ପାହାଚ, ଏକ କଳା ମୁଗୁନି ପଥରରେ ପ୍ରସ୍ତୁତ ହୋଇଥିବା ଏକ ପାହାଚ, ଯାହା ତଳକୁ ତଳକୁ ଯାଇଅଛି। ସେହି ସିଢ଼ି 10ଟି ଷ୍ଟେପ୍ ଅଛି। ମୁଁ 10ରୁ ନେଇ 1 ପର୍ଯ୍ୟନ୍ତ କାଉଣ୍ଟିଂ କରିବି। ସେହି ସିଡ଼ିର ସହାୟତାରେ ଆପଣ ତଳକୁ ତଳକୁ ଯିବା ପାଇଁ ପ୍ରୟାସ କରିବେ। ଯେପରି ଯେପରି ଆପଣ ସେହି ସିଡ଼ିର ସହାୟତାରେ ତଳକୁ ତଳକୁ ଯିବେ, ଆପଣ ସମୟରେ ଆହୁରି ପଛକୁ ପଛକୁ, ଆହୁରି ପଛକୁ ପଛକୁ ଯିବେ। ତ ସୋ ବି ରେଡ଼ି, ସେହି ସିଡ଼ି ପାଖକୁ ଯିବା ପାଇଁ ପ୍ରୟାସ କରନ୍ତୁ। ନିଜର ସମ୍ପୂର୍ଣ୍ଣ ଚେତନାକୁ ଆଗକୁ ବଢ଼ାନ୍ତୁ ଆଉ ସେ ସିଡ଼ି ପାଖକୁ ପହଞ୍ଚି ଯାଆନ୍ତୁ। ବାସ୍, ବର୍ତ୍ତମାନ ପାଇଁ ଆପଣ ସିଡ଼ି ପାଖରେ ପହଞ୍ଚି ସାରିଛନ୍ତି। ନମ୍ବର 10, ଷ୍ଟେପ୍ ନମ୍ବର 1କୁ ଫଲୋ କରନ୍ତୁ ଆଉ ଧୀରେ ଧୀରେ ତଳକୁ ଯିବା ପାଇଁ ପ୍ରୟାସ କରନ୍ତୁ ସେହି ସିଡ଼ିର ସହାୟତାରେ। ନମ୍ବର 9, ଆହୁରି ତଳକୁ ଆଉ ଏକ ଷ୍ଟେପ୍। ନମ୍ବର 8, ଆଉ ଏକ ଷ୍ଟେପ୍। ନମ୍ବର 7, ଆହୁରି ତଳକୁ। ନମ୍ବର 6, ଆପଣ ସମୟରେ ଆହୁରି ପଛକୁ ଯାଉଅଛନ୍ତି, ଆହୁରି ପଛକୁ ଯାଉଅଛନ୍ତି। ନମ୍ବର 5, ନମ୍ବର 4, ସମୟରେ ଆହୁରି ପଛକୁ ଯାଉଅଛନ୍ତି। ନମ୍ବର 3, ନମ୍ବର 2 ଏବଂ ନମ୍ବର 1। ବର୍ତ୍ତମାନ ପାଇଁ ଆପଣ 1 ନମ୍ବର ସିଡ଼ିରେ ଅଛନ୍ତି। ଏବେ ଦେଖନ୍ତୁ ସେଠିକାର ଅବସ୍ଥା କିପରି ଅଛି। ନିଜର ପାଦ ତଳେ ଫୋକସ୍ କରନ୍ତୁ। ପାଦ ତଳେ କ'ଣ ଦେଖିପାରୁଛନ୍ତି? ମାଟି ଅଛି, ବାଲି, ପଥର, କ'ଣ ଦେଖିପାରୁଛନ୍ତି କୁହନ୍ତୁ? ହଁ, କୁହନ୍ତୁ। ହଁ, ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ସୁନ୍ଦର। ଏବେ ଦେଖନ୍ତୁ, ସେହି ଅବସ୍ଥାରୁ ଆଖପାଖକୁ ଦେଖିବା ପାଇଁ ପ୍ରୟାସ କରନ୍ତୁ। ଆଖପାଖରେ ଏକ ହ୍ୱାଇଟ୍ କଲର୍ର, ଏକ ଧଳା କଲର୍ର ମହଲଟେ ଆପଣଙ୍କୁ ଦେଖାଯିବ। ଏକ ମହଲ, ଏକ ସୁନ୍ଦର ଘର ଆଖପାଖରେ ଆପଣଙ୍କୁ ଦେଖାଯିବ। ଆଉ ଦେଖନ୍ତୁ, ସେହି ଘର ପାଖରେ ଏକ ବ୍ରାଉନ୍ କଲର୍ର ଗେଟ୍ ଲାଗିଅଛି। ସେଇ ଘରେ ଏକ ବ୍ରାଉନ୍ କଲର୍ର ଏକ ଗେଟ୍, ଏକ ଦରବାଜା ଲାଗିଅଛି। ନିଜର ଚେତନାକୁ ଧୀରେ ଧୀରେ ସେହି କ୍ଷେତ୍ରକୁ ନେଇକି ଯିବା ପାଇଁ ପ୍ରୟାସ କରନ୍ତୁ ଆଉ ଆଗ୍ରହତାର ସହିତ ସେହି ଡୋର୍କୁ ଓପନ୍ କରନ୍ତୁ ଆଉ ଓପନ୍ କରି ନିଜର ଚେତନା ଶକ୍ତିକୁ ଆହୁରି ପଛକୁ ନେଇକି ଯିବା ପାଇଁ ପ୍ରୟାସ କରନ୍ତୁ। ନିଜର ଚେତନା ଶକ୍ତିକୁ ଆପଣ ଯେପରି ଯେପରି ସେହି ଡୋର୍କୁ ଓପନ୍ କରି ତା ଭିତରକୁ ଯିବେ, ଡୋର୍ର ଆରପାରିକି ଯିବେ, ଆପଣ ସମୟରେ ଆହୁରି ପଛକୁ ପଛକୁ ଯିବେ। ତ ସମୟରେ ଆହୁରି ପଛକୁ ପଛକୁ ଯାଇ ସେହି ଗେଟ୍ ପାଖକୁ ଯିବା ପାଇଁ ଚେଷ୍ଟା କରନ୍ତୁ। ସେହି ଡୋର୍ ପାଖକୁ ଯାଆନ୍ତୁ। ନିଜର ଚେତନାକୁ ସେହି ଡୋର୍ ପାଖକୁ ନେଇକି ଯାଆନ୍ତୁ ସ୍ଲୋଲି ସ୍ଲୋଲି। ଏବେ ଧୀରେ ସେ ଡୋର୍କୁ ଓପନ୍ କରନ୍ତୁ। Open the door. ବହୁତ ବଢ଼ିଆ, ବହୁତ ସୁନ୍ଦର। ଏବେ କଦମ ରଖନ୍ତୁ ସେପଟ ଭାଗରେ। ଦେଖନ୍ତୁ, ତା ଭିତରକୁ ପ୍ରବେଶ କରିଯାଆନ୍ତୁ। ମହଲ ଭିତରକୁ ପ୍ରବେଶ କରି ଦେଖନ୍ତୁ, ସେଇ ମହଲ ଭିତରେ ଆଉ ଚାରୋଟି ଦରବାଜା ଅଛି। ଏହି ଚାରୋଟି ଦରବାଜା ଆପଣଙ୍କୁ, କୌଣସି ଏକ ଦରବାଜା ଆପଣଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବ। ସେହି ଚାରୋଟି ଦରବାଜାରେ ନମ୍ବର ଲେଖା ଅଛି। ଦେଖନ୍ତୁ, ଦେଖିବା ପାଇଁ ପ୍ରୟାସ କରନ୍ତୁ। କୌଣସି ଏକ ଦରବାଜା ଆପଣଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବ। ଦେଖନ୍ତୁ, ସେହି ଦରବାଜାରେ ଲେଖା ଅଛି ନମ୍ବର 1, ନମ୍ବର 2, ନମ୍ବର 3 ଏବଂ ନମ୍ବର 4। ଆପଣ ଦେଖିପାରୁଛନ୍ତି। ଏବେ ଦେଖନ୍ତୁ, ଏହି ଚାରୋଟି ଦରବାଜା ଭିତରୁ ଆପଣଙ୍କ ଚେତନାକୁ କେଉଁ ଦରବାଜା ଆକର୍ଷିତ କରୁଛି, ଦେଖିବା ପାଇଁ ପ୍ରୟାସ କରନ୍ତୁ। ନମ୍ବର 1, ନମ୍ବର 2 ଆଉ ନମ୍ବର 3 ଏବଂ ନମ୍ବର 4। କୁହନ୍ତୁ, କେଉଁ ଦରବାଜା ଆପଣଙ୍କୁ ନିଜ ଆଡ଼କୁ ଆକର୍ଷିତ କରୁଅଛି? କୁହନ୍ତୁ, କୁହନ୍ତୁ। ବାহ, ବହୁତ ବଢ଼ିଆ, ବହୁତ ସୁନ୍ଦର। ବର୍ତ୍ତମାନ ପାଇଁ ସେହି ଦରବାଜାକୁ ପାଖକୁ ଯାଆନ୍ତୁ। ଏବେ ଧୀରେ ସେ ଦରବାଜାକୁ ଓପନ୍ କରନ୍ତୁ। ଧୀରେ ସେ ଦରବାଜାକୁ ଓପନ୍ କରନ୍ତୁ, ଓପନ୍ କରନ୍ତୁ। ଏବେ ନିଜର ଚେତନାକୁ ସେପାରିକି ଯିବାକୁ ଦିଅନ୍ତୁ। ଚାଲିଯାଆନ୍ତୁ ସେପାରିକି। ବହୁତ ବଢ଼ିଆ, ବହୁତ ସୁନ୍ଦର। ଦେଖନ୍ତୁ, ସେପାରିରେ ଆପଣଙ୍କୁ ତିନୋଟି ଷ୍ଟେପ୍ ତଳକୁ ଯାଇଥିବାର ଦେଖାଯିବ। ଏବେ ନମ୍ବର 3, ଷ୍ଟେପ୍ ନମ୍ବର 3 ତଳକୁ ଯାଆନ୍ତୁ। ଷ୍ଟେପ୍ ନମ୍ବର 2 ତଳକୁ ଯାଆନ୍ତୁ। ଷ୍ଟେପ୍ ନମ୍ବର 1, ଆହୁରି ତଳକୁ ଯାଆନ୍ତୁ। ବହୁତ ବଢ଼ିଆ, ବହୁତ ସୁନ୍ଦର। ଏବେ ଦେଖନ୍ତୁ, ସେଠି ଆପଣଙ୍କୁ ଏକ ସୁଡ଼ଙ୍ଗ ଦେଖାଯିବ। ଏକ ସୁଡ଼ଙ୍ଗ, ଯେଉଁ ସୁଡ଼ଙ୍ଗ ଭିତରେ ଏକଦମ ପ୍ରକାଶମୟ ସେହି ସୁଡ଼ଙ୍ଗ। ଆଉ ସେହି ସୁଡ଼ଙ୍ଗର ସହାୟତାରେ ନିଜର ଚେତନାକୁ ଆପଣ ଆଗକୁ ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କରିବେ। ଏବେ ଆଗକୁ ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତୁ। ଏକ ସୁଡ଼ଙ୍ଗ, ଏକ ଗୁମ୍ଫା, ଏକଦମ ନିରଳା, ଏକଦମ ଏକାନ୍ତ ସେହି ଗୁମ୍ଫା ଅଛି, ଯେଉଁ ଗୁମ୍ଫାର ସହାୟତାରେ, ଯେଉଁ ସୁଡ଼ଙ୍ଗର ସହାୟତାରେ ନିଜର ଚେତନାକୁ ଆହୁରି ଆଗକୁ ଆଗକୁ ବଢ଼େଇବା ପାଇଁ ଆପଣ ପ୍ରୟାସ କରନ୍ତୁ। ଆଗକୁ ଆଗକୁ ବଢ଼ି ଚାଲନ୍ତୁ। ଏକଦମ ପ୍ରକାଶମୟ ଗୁମ୍ଫା, ଏକଦମ ପ୍ରକାଶମୟ ଉଜ୍ଜଳ ଲାଇଟ୍ ତା ଭିତରେ ଜଳୁଅଛି। ଆଉ ସେଇ ଲାଇଟ୍ ଆହୁରି ଉଜ୍ଜଳମୟ ଦେଖାହେଉଛି। ଆଉ ସେଇ ଲାଇଟ୍ର ସହାୟତାରେ ସେହି ଗୁମ୍ଫାରେ ପ୍ରବେଶ କରି ଆପଣଙ୍କର ନିଜର ଚେତନାକୁ ଆହୁରି ଆଗକୁ ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କରନ୍ତୁ। ଆହୁରି ଆଗକୁ ବଢ଼ି ବଢ଼ି ଚାଲନ୍ତୁ, ଆହୁରି ଆଗକୁ ବଢ଼ି ବଢ଼ି ଚାଲନ୍ତୁ। ମୁଁ 10ରୁ ନେଇ 1 ପର୍ଯ୍ୟନ୍ତ କାଉଣ୍ଟିଂ କରିବା ଭିତରେ ଆପଣ ସେଇ ସମୟର ସେଇ ଗୁମ୍ଫାକୁ ଅତିକ୍ରମ କରି ଏକ ଦିବ୍ୟ ଲାଇଟ୍ ତା ଆରପାରରେ ଜଳୁଛି, ସେଇ ଲାଇଟ୍ ପାଖରେ ନିଜେ ନିଜକୁ ପାଇବେ। ତ ସେଇ ଗୁମ୍ଫାକୁ ଅତିକ୍ରମ କରିବା ପାଇଁ ପ୍ରୟାସ କରନ୍ତୁ। ନମ୍ବର 10, ଆହୁରି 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 ସ୍ପିଡ଼ରେ। ନମ୍ବର 9, ନମ୍ବର 8, ନମ୍ବର 7, ଧୀରେ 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 ଧୀରେ। ନମ୍ବର 6, ନମ୍ବର 5, ନମ୍ବର 4, ନମ୍ବର 3, ନମ୍ବର 2 ଏବଂ ନମ୍ବର 1। ଏବେ ଦେଖନ୍ତୁ, ସେଠି ଏକ ପ୍ରକାଶମୟ ଉଜ୍ଜଳମୟ ଏକ ଲାଇଟ୍ ଜଳୁଅଛି। ଏକ ପ୍ରକାଶ, ଏକ ଦିବ୍ୟ, ଏକ ଉଜ୍ଜଳମୟ ଏକ ଲାଇଟ୍ ଜଳୁଅଛି। ସେ ଲାଇଟ୍ ଏକଦମ ହିଲିଂ ଲାଇଟ୍, ଏକଦମ ଆପଣଙ୍କୁ ପ୍ରକାଶ ହିଁ ପ୍ରକାଶ, ସବୁଆଡ଼େ ପ୍ରକାଶ ହିଁ ପ୍ରକାଶ ଦେଖାଯାଉଛି। ଏକଦମ ସମ୍ପୂର୍ଣ୍ଣ ସବୁ କ୍ଷେତ୍ରରେ ପ୍ରକାଶ ହିଁ ପ୍ରକାଶ ଆପଣଙ୍କୁ ଦେଖାଯାଉଛି। ସେଇ କ୍ଷେତ୍ରରେ ଆପଣ ନିଜର ଆଖିକୁ ବନ୍ଦ କରନ୍ତୁ। ଯେତେବେଳେ ଆଖି ବନ୍ଦ କରିବେ, ଆପଣ ଆଖି ବନ୍ଦ କରିକି ଯେତେବେଳେ ଆଖି ଖୋଲିବେ, ଆପଣ ଦେଖିପାରିବେ ଆପଣ କୌଣସି ଏକ ପାଷ୍ଟ ଲାଇଫରେ, କୌଣସି ଏକ ଲାଇଫରେ ନିଜେ ନିଜକୁ ପାଇବେ। ତ ସେହି କ୍ଷେତ୍ରରେ ନିଜର ଆଖିକୁ ବନ୍ଦ କରନ୍ତୁ। ମୁଁ 5ଠୁ ନେଇ 1 ପର୍ଯ୍ୟନ୍ତ ଗଣତି ଗଣିବି। ସେହି କ୍ଷେତ୍ରରେ ଆପଣ ଯେତେବେଳେ ନିଜର ଆଖିକୁ ଖୋଲିବେ, ସେହି କ୍ଷେତ୍ରରେ ଆପଣ ସମ୍ପୂର୍ଣ୍ଣ ଏକ ପାଷ୍ଟ ଲାଇଫରେ ନିଜେ ନିଜକୁ ପାଇବେ। ତ ସେଇ ଅବସ୍ଥାରେ, ଯେଉଁ ଅବସ୍ଥାରେ ସେହି ପ୍ରକାଶମୟ ଲାଇଟ୍ ଅବସ୍ଥାରେ ଆପଣ ଆଖି ବନ୍ଦ କରନ୍ତୁ। 5, 4, ଆପଣ ସମୟରେ ଆହୁରି ପଛକୁ ଯାଉଅଛନ୍ତି। 3, 2 ଏବଂ 1। ଏବେ ଆଖି ସେହି ଅବସ୍ଥାରେ ଖୋଲନ୍ତୁ ଆଉ ଦେଖନ୍ତୁ, ଆପଣ ସମ୍ପୂର୍ଣ୍ଣ ଧ୍ୟାନକୁ ନିଜର ପାଦ ପାଖକୁ ନେଇକି ଆସନ୍ତୁ। ଏବେ ପାଦକୁ ଦେଖନ୍ତୁ, ପାଦ ତଳେ କ'ଣ ପିନ୍ଧିଛନ୍ତି ଦେଖନ୍ତୁ। ଦେଖନ୍ତୁ, ପାଦ ତଳେ କ'ଣ ପିନ୍ଧି ଅଛନ୍ତି। ୱାଓ, ଚପଲ ଅଛି, ବହୁତ ବଢ଼ିଆ। ଖାଲି ପାଦ, ବହୁତ ବଢ଼ିଆ। ଏବେ ନିଜର ସମ୍ପୂର୍ଣ୍ଣ ଧ୍ୟାନକୁ ନିଜର ପୋଷାକ ଉପରକୁ ନେଇକି ଆସନ୍ତୁ। ଦେଖନ୍ତୁ, ଦେଖନ୍ତୁ କିପରି ପୋଷାକ ପରିଧାନ କରିଅଛନ୍ତି, କିପରି ବସ୍ତ୍ର ପିନ୍ଧିଅଛନ୍ତି। ନିଜର ଜେଣ୍ଡର ଉପରେ ଫୋକସ୍ କରନ୍ତୁ। ଦେଖନ୍ତୁ, ଆପଣ ଲେଡ଼ିସ୍ ଅଛନ୍ତି ନା ଜେଣ୍ଟସ୍। ବହୁତ ବଢ଼ିଆ। ଏବେ ସେହି ଅବସ୍ଥାରେ ସମୟରେ ଆପଣ ଆଗକୁ ବଢ଼ିବା ପାଇଁ ପ୍ରୟାସ କରନ୍ତୁ। ସେଠୁ ଆଖପାଖରେ ଦେଖନ୍ତୁ, ଆପଣଙ୍କୁ କ'ଣ ଦେଖାଯାଉଛି? କ'ଣ କିଛି ଘର, କିଛି ଜଙ୍ଗଲ, ନଦୀ, ପର୍ବତ, ରୋଡ଼? ଓକେ, ବହୁତ ବଢ଼ିଆ। ସେହି ଲାଇଫରେ ଆପଣ ଆଗକୁ ବଢ଼ି ବଢ଼ି ଚାଲନ୍ତୁ, ଆଗକୁ ଦେଖି ଦେଖି ଚାଲନ୍ତୁ। ମୁଁ 1ରୁ 5 ପର୍ଯ୍ୟନ୍ତ ଗଣତି ଗଣିବି। ଆପଣ ସେହି ଲାଇଫରେ ଏକ ଇମ୍ପୋର୍ଟାଣ୍ଟ ମୁହୂର୍ତ୍ତରେ ଏକ ମହତ୍ତ୍ୱପୂର୍ଣ୍ଣ ମୁହୂର୍ତ୍ତରେ ନିଜେ ନିଜକୁ ପାଇବେ। ତ ସମୟରେ ଆପଣ ଆଗକୁ ବଢ଼ନ୍ତୁ। 1, 2, 3, 4 ଏବଂ 5। ଏବେ ଦେଖନ୍ତୁ, ସେହି ଲାଇଫରେ ଏକ ଇମ୍ପୋର୍ଟାଣ୍ଟ ସମୟରେ ଆପଣ ନିଜେ ନିଜକୁ ପାଉଅଛନ୍ତି। ଏକ ଇମ୍ପୋର୍ଟାଣ୍ଟ ସମୟରେ ଆପଣ ନିଜେ ନିଜକୁ ପାଉଅଛନ୍ତି। ଦେଖନ୍ତୁ, ଆଖପାଖରେ କ'ଣ ଦେଖିପାରୁଛନ୍ତି? ଦେଖନ୍ତୁ, ଆଖପାଖରେ କିଏ ଅଛନ୍ତି, ଘର କିପରି ଅଛି, କିଏ ଆପଣଙ୍କ ପାଖରେ ଅଛନ୍ତି। ସମ୍ପୂର୍ଣ୍ଣ ରୂପରେ ନିଜର ଧ୍ୟାନ, ନିଜର ଫୋକସ୍କୁ ଦେଖନ୍ତୁ ଆଉ ଦେଖିବା ପାଇଁ ପ୍ରୟାସ କରନ୍ତୁ ସେଇ ଲାଇଫରେ କ'ଣ ମହତ୍ତ୍ୱପୂର୍ଣ୍ଣ ଘଟଣା ଅଛି, ଯେଉଁ ଘଟଣା ଆପଣଙ୍କର ପ୍ରେଜେଣ୍ଟ ଲାଇଫ୍ ଉପରେ ପ୍ରଭାବିତ ପକାଉଅଛି। ଦେଖନ୍ତୁ, ବହୁତ ବଢ଼ିଆ, ବହୁତ ସୁନ୍ଦର। ଏବେ ମୁଁ 1ଠୁ 5 ପର୍ଯ୍ୟନ୍ତ ଗଣତି ଗଣିବି। ସେହି ଲାଇଫରେ ଆପଣ ସମ୍ପୂର୍ଣ୍ଣ ଏଣ୍ଡ ପୋଜିସନରେ ପହଞ୍ଚିବେ। ଯେଉଁ ଅବସ୍ଥାରେ ନିଜର ଡେଥ୍ ହୋଇଅଛି, ସେହି ଡେଥ୍ ପୋଜିସନରେ ନିଜେ ନିଜକୁ ପାଇବେ। ତ ଆଗକୁ ବଢ଼ନ୍ତୁ। 1, 2, 3, 4 ଏବଂ 5। ଏବେ ଦେଖନ୍ତୁ, ସେହି ଲାଇଫରେ ଆପଣ ସମ୍ପୂର୍ଣ୍ଣ ଏଣ୍ଡ ପୋଜିସନରେ, ଏକଦମ ଏଣ୍ଡ ପୋଜିସନରେ ନିଜେ ନିଜକୁ ଦେଖିପାରିବେ। ଦେଖନ୍ତୁ ମୃତ୍ୟୁର ସେହି ଝଲକ, କିନ୍ତୁ ଆପଣଙ୍କୁ ମୃତ୍ୟୁର କୌଣସି ବି ପରିସ୍ଥିତି ଆପଣଙ୍କୁ ବ୍ୟଥିତ କରିବ ନାହିଁ। ଆପଣ ଏକ ଥାର୍ଡ଼ ପର୍ସନ୍ ହୋଇ ସେହି ଅନୁଭବକୁ ସେ କ୍ଷେତ୍ରରେ ନେବେ। ଦେଖନ୍ତୁ, ଆପଣଙ୍କ ଆଖପାଖରେ କେଉଁମାନେ ଅଛନ୍ତି, ସେମାନେ କ'ଣ କରୁଛନ୍ତି, ତାଙ୍କର ଆକ୍ଟିଭିଟି କ'ଣ ଅଛି। ବହୁତ ବଢ଼ିଆ, ବହୁତ ସୁନ୍ଦର। ଏବେ ଆମେ ଏହି ସମୟକୁ ଅତିକ୍ରମ କରିଯିବା। ଏହି ସମୟକୁ ଅତିକ୍ରମ କରି ଆମେ ଆଉ ଏକ ସ୍ଥାନରେ ପହଞ୍ଚିବା। ତ ଆଗକୁ ବଢ଼ନ୍ତୁ। 1, 2 ସମୟରେ ଆପଣ ଆହୁରି ଆଗକୁ ଯାଉଅଛନ୍ତି। 3, 4 ଏବଂ 5। ଏବେ ଦେଖନ୍ତୁ, ଆପଣ ଆଉ ଏକ ସ୍ଥାନରେ ନିଜ ନିଜକୁ ପାଉଅଛନ୍ତି। ଏବେ ଆମେ ସମ୍ପୂର୍ଣ୍ଣ ରୂପରେ ଅନୁଭବ କରନ୍ତୁ ସେହି ହାପି ମୋମେଣ୍ଟକୁ, ସେହି ଖୁସିର ସମୟକୁ। ତ ଏଇ କ୍ଷେତ୍ରରୁ ଆମକୁ ବାହାରକୁ ଆସିବା ପାଇଁ ହେବ। ତ ମୁଁ ଯେତେବେଳେ 1ରୁ ନେଇ 5 ପର୍ଯ୍ୟନ୍ତ ଗଣତି ଗଣିବି, ଆପଣ ନିଜେ ନିଜକୁ ନିଜର ଶରୀର ଭିତରେ ନିଜର ଚେତନାକୁ ଜାଗ୍ରତ ଅବସ୍ଥାରେ ପାଇବେ। ତ 1, ସ୍ଲୋଲି ସ୍ଲୋଲି ନିଜର ଚେତନାକୁ ନିଜ ଶରୀର ଭିତରକୁ ନେଇକି ଆସନ୍ତୁ। 2, 3, 4 ଏବଂ 5। ଏବେ ନିଜର ସମ୍ପୂର୍ଣ୍ଣ ଚେତନାକୁ ନିଜ ଶରୀର ଭିତରେ ଅନୁଭବ କରନ୍ତୁ। ଧୀରେ ଧୀରେ ନିଜର ହାତକୁ ହଲଚଲ କରନ୍ତୁ, ନିଜର ଗୋଡ଼କୁ ହଲଚଲ କରନ୍ତୁ, ବଡ଼ିକୁ ହଲଚଲ କରନ୍ତୁ। ଏକଦମ ସମ୍ପୂର୍ଣ୍ଣ ଶରୀରକୁ ଏକଦମ ସୁରକ୍ଷିତର ସହିତ ଧୀରେ ଧୀରେ ଏହି ମେଡ଼ିଟେସନରୁ ବାହାରକୁ ଆସନ୍ତୁ। ତ ଦୋସ୍ତ, ଏ ମେଡ଼ିଟେସନ୍ ଆପଣଙ୍କୁ କିପରି ଲାଗିଲା ମତାମତ ସହ ଜଣାନ୍ତୁ। ଯଦି ଆପଣଙ୍କୁ ମେଡ଼ିଟେସନ୍ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଜଣେ ପାଷ୍ଟ ଲାଇଫ୍ ରିଗ୍ରେସନ୍ ଥେରାପିଷ୍ଟ। ଯଦି ଆପଣ ପାଷ୍ଟ ଲାଇଫ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ତଳେ ଦିଆଯାଇଥିବା ନମ୍ବର ସହିତ ମୋ ସହିତ ଯୋଗାଯୋଗ କରନ୍ତୁ। ଏଇଠି ରହୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀ ରାଧେ।